ୟୁକ୍ରେନ୍ ରୁଷିଆ ମଧ୍ୟରେ ଚାଲିଥିବା ଯୁଦ୍ଧ ସମୟରେ ସେଠାରେ ଫସି ରହିଥିବା ସମସ୍ତ ଭାରତୀୟଙ୍କର ସଫଳ ସ୍ଥାନାନ୍ତର କରାଯାଉଛି। ଏହାର ନାଁ ଅପରେସନ ଗଙ୍ଗା ରଖାଯାଇଛି। ଆଉ ଏହି ଅପରେସନ ଗଙ୍ଗା ମାଧ୍ୟମରେ ୟୁକ୍ରେନ୍ରେ ଫସିଥିବା ଭାରତୀୟମାନେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ, ସୋମବାର ୟୁକ୍ରେନ୍ରୁ 1500 ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ବ୍ୟବସ୍ଥା କରାଯାଇଛି। ମୋଟ 8ଟି ବିମାନରେ ଏମାନେ ସ୍ୱଦେଶ ଫେରିବେ। ଏଥିମଧ୍ୟରୁ 5ଟି ବିମାନ ବୁଦାପେଷ୍ଟରୁ ଏବଂ 2ଟି ବିମାନ ସୁକିଆୱାରୁ ଏବଂ ଗୋଟିଏ ବୁକାରେଷ୍ଟରୁ ବାହାରିବ, ଯେଉଁଥିରେ 1500 ଭାରତୀୟଙ୍କୁ ଉଦ୍ଧାର କରାଯାଉଛି। ତେବେ ସୂଚନା ଅନୁସାରେ, ୟୁକ୍ରେନ୍ ଉପରେ ରୁଷିଆ ଆକ୍ରମଣ କରିବା ପରଠାରୁ, ଅର୍ଥାତ୍ 24 ଫେବୃଆରୀରୁ ୟୁକ୍ରେନ୍ର ସମସ୍ତ ଆକାଶମାର୍ଗ ବନ୍ଦ ରହିଛି। ତେଣୁ ଭାରତୀୟମାନଙ୍କୁ ଅପରେସନ ଗଙ୍ଗା ମାଧ୍ୟମରେ ଏହାର ପଡ଼ୋଶୀ ଦେଶର ଆକାଶମାର୍ଗ ବ୍ୟବହାର କରାଯାଇ ଉଦ୍ଧାର କରାଯାଉଛି। ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଅପରେସନ ଗଙ୍ଗାର ସଫଳତା ପାଇଁ ବିଶ୍ୱସ୍ତରରେ ଭାରତର ବଢ଼ୁଥିବା ପ୍ରଭାବକୁ ପ୍ରଧାନମନ୍ତ୍ରୀ ମୋଦି ଶ୍ରେୟ ଦେଇଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।